କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆମ ହସ୍ପିଟାଲ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରୂପାନ୍ତରୀକରଣର ଲୋକାର୍ପଣ କରାଯାଇଛି। 15ଟି ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲ ରୂପାନ୍ତରିତ ହୋଇଥିବା ବେଳେ ଆଇଭିଆର୍ ପଦ୍ଧତିରେ ରୋଗୀମାନଙ୍କର ମତାମତ ସଂଗ୍ରହ ବ୍ୟବସ୍ଥା ସହିତ ଏବଂ କର୍ମଚାରୀମାନଙ୍କ ମୁହଁ ଚିହ୍ନଟ ସହିତ ବାୟୋମେଟ୍ରିକ୍ ଉପସ୍ଥାପନ ସହ ଚିକିତ୍ସାଳୟ ପରିସରରେ ରୋଗୀଙ୍କ ନିମନ୍ତେ ଶକ୍ତି କାଫେ ଶୁଭ ଉଦ୍ଘାଟନ କରାଯାଇଛି।
ମୌଳିକ ଭିତ୍ତିଭୂମିର ସୁଦୃଢ଼ୀକରଣ।
5T ଉପକ୍ରମରେ ଆମ ହସ୍ପିଟାଲର ଯୋଜନାରେ ଯେଉଁ ରୂପାନ୍ତରୀକରଣ ହେଇଯାଇଛି, ସେଥିରେ ଆମ ହସ୍ପିଟାଲ ମଧ୍ୟ ସାମିଲ ହେଇଛି। ଆମ ହସ୍ପିଟାଲର କାୟାକଳ୍ପ ବଦଳି ଯାଇଛି। ଆଗ ଅପେକ୍ଷା ଆମ ହସ୍ପିଟାଲ ଅଧିକ ସୁନ୍ଦର ଦେଖାଯାଉଛି। ତା ସହିତ ରୋଗୀମାନଙ୍କ ଓ ଆଟେଣ୍ଡାଣ୍ଟମାନଙ୍କର ମୌଳିକ ସୁବିଧା ମଧ୍ୟ ତାର ଉପଲବ୍ଧ ହୋଇପାରୁଛି, ଯେଉଁଦ୍ୱାରା କି ରୋଗୀମାନେ ଆଉ ତାଙ୍କର ଆଟେଣ୍ଡାଣ୍ଟମାନେ ଉପକୃତ ହୋଇପାରିବେ। ଉପକ୍ରମରେ ଆମ ହସ୍ପିଟାଲର ଯୋଜନାରେ ଯେଉଁ ରୂପାନ୍ତରୀକରଣ ହେଇଯାଇଛି, ସେଥିରେ ଆମ ହସ୍ପିଟାଲ ମଧ୍ୟ ସାମିଲ ହେଇଛି। ଆମ ହସ୍ପିଟାଲର କାୟାକଳ୍ପ ବଦଳି ଯାଇଛି। ଆଗ ଅପେକ୍ଷା ଆମ ହସ୍ପିଟାଲ ଅଧିକ ସୁନ୍ଦର ଦେଖାଯାଉଛି। ତା ସହିତ ରୋଗୀମାନଙ୍କ ଓ ଆଟେଣ୍ଡାଣ୍ଟମାନଙ୍କର ମୌଳିକ ସୁବିଧା ମଧ୍ୟ ତାର ଉପଲବ୍ଧ ହୋଇପାରୁଛି, ଯେଉଁଦ୍ୱାରା କି ରୋଗୀମାନେ ଆଉ ତାଙ୍କର ଆଟେଣ୍ଡାଣ୍ଟମାନେ ଉପକୃତ ହୋଇପାରିବେ।
ଆଜି କେନ୍ଦୁଝର ଜିଲ୍ଲାର ସଦର ମହକୁମା ସମେତ ଉପଖଣ୍ଡ ଚିକିତ୍ସାଳୟ ଆନନ୍ଦପୁର, ଚମ୍ପୁଆ, ଘଟଗାଁ, ହରିଚନ୍ଦନପୁର, ପାଟଣା ଚିକିତ୍ସାଳୟକୁ ଲୋକାର୍ପଣ କରାଯାଇଛି। ଆଜିର ଏହି ଲୋକାର୍ପଣ ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ଆନନ୍ଦପୁର ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ, ଜିଲ୍ଲା ସହକାରୀ ଚିକିତ୍ସା ଅଧିକାରିଣୀ ପ୍ରଣତିନୀ ନାୟକ, ଆନନ୍ଦପୁର ବିଡିଓ ଯୋଗରଞ୍ଜନ ନାୟକ, ଆନନ୍ଦପୁର ତହସିଲଦାର ସଂଗ୍ରାମ କେଶରୀ ଭୋଳ, ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ ସମେତ ପୂର୍ବତନ ଘସିପୁରା ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ଉପସ୍ଥିତ ଥିବାବେଳେ ଆନନ୍ଦପୁର ଚିକିତ୍ସାଳୟର ସମସ୍ତ ଡାକ୍ତର, ନର୍ସ, ଆଶାକର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
ଆଜି ଆମ ହସ୍ପିଟାଲ ଏଇ ଯେଉଁ ରୂପାନ୍ତରଣ କ୍ଷେତ୍ରରେ ଆଜି ସାମିଲ ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ନିଜକୁ ଗର୍ବ ଅନୁଭବ କରୁଛି। ଯେଭଳି ଶିକ୍ଷା କ୍ଷେତ୍ରରେ ରୂପାନ୍ତରଣ କରିଛନ୍ତି, ସେଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ହସ୍ପିଟାଲମାନଙ୍କୁ ରୂପାନ୍ତରଣ କରିଛନ୍ତି। ତନ୍ମଧ୍ୟରୁ ଆମ ଆନନ୍ଦପୁର ହସ୍ପିଟାଲ ଆଜି ସେ ରୂପାନ୍ତରଣ କ୍ଷେତ୍ରରେ ମଧ୍ୟ ସାମିଲ ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଦେଉଛୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ସେଇଥିପାଇଁ ସେ ବିଏସ୍କେୱାଇ କାର୍ଡ଼ କରିଛନ୍ତି। ଆମର ଆନନ୍ଦପୁରରେ ଡାୟାଲିସିସ୍ ସେଣ୍ଟର ଖୋଲିଛନ୍ତି। ଆମ ଲୋକମାନେ ଅନ୍ୟ କେଉଁଠି ଡାୟାଲିସିସ୍ ପାଇଁ ଯିବେ ନାହିଁ। ସବୁଠାରୁ ବଡ଼ ଧନ୍ୟବାଦ ଦେବି ଯେ କେନ୍ଦୁଝର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ କଲେ, ଧରଣୀଧର ମେଡ଼ିକାଲ କଲେଜ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଏ ଭାଷାରେ କହିପାରିବିନି କେତେ ଯେ ଧନ୍ୟବାଦ ଦେବି ବୋଲି ସବୁ। ତେଣୁ ଇଏ ଆମ ଯେଉଁ କହୁଛନ୍ତି ଆମ ଓଡ଼ିଶା ସୁଖୀ ଓଡ଼ିଶା, ତେଣୁ ଏହା ପ୍ରକୃତରେ ସତ କଥା।
ଏବଂ ଏହି ଲୋକାର୍ପଣ ଉତ୍ସବକୁ ଏଲ୍ଇଡି ଟିଭି ମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।